ସୁରେଶ ପୂଜାରୀଙ୍କୁ ବିରୋଧ କରାଯାଉଛି ଏବଂ ସେହି ଜାଗାରେ ଟିକେଟ୍ ମିଳିଛି ସୁରେଶ ପୂଜାରୀଙ୍କୁ, କିନ୍ତୁ ଯେଉଁ ସମର୍ଥକମାନେ ରହିଥିଲେ ସେ ତାଙ୍କ ନେତାଙ୍କ ପାଇଁ ଚାହୁଁଥିଲେ ଟିକେଟ୍, ତାଙ୍କୁ ଟିକେଟ୍ ନ ମିଳିବା କାରଣରୁ ସୁରେଶ ପୂଜାରୀଙ୍କୁ ସେଠୁ ବିଜେପି ଟିକେଟ୍ ଦେବା ପାଇଁ ତାଙ୍କୁ ଆଶାୟୀ କରିବା ପାଇଁ କି ଯେବେ ବିଜେପି ସ୍ଥିର କଲା, ସେ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ସୁଭାଷ ଚୌହାନଙ୍କ ସମର୍ଥକମାନଙ୍କର ଅସନ୍ତୋଷ ଦେଖିବାକୁ ମିଳୁଛି। ଯେହେତୁ ସୁଭାଷ ଚୌହାନଙ୍କ ସମର୍ଥକ ଚାହୁଁଥିଲେ ତାଙ୍କ ନେତାଙ୍କୁ ସେଠୁ ଟିକେଟ୍ ମିଳୁ, କିନ୍ତୁ ସୁରେଶ ପୂଜାରୀଙ୍କୁ ମିଳିଛି ଟିକେଟ୍। କୁଶପୁତ୍ତଳିକା ଦାହ କରାଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଏବଂ ଚିତ୍ର ଦେଖିପାରୁଛନ୍ତି। ବରଗଡ଼ରେ ସୁରେଶ ପୂଜାରୀଙ୍କୁ ତୀବ୍ର ବିରୋଧ କରାଯାଉଛି। ବରଗଡ଼ରୁ ସୁରେଶ ପୂଜାରୀଙ୍କୁ ପ୍ରାର୍ଥୀ ଭାବେ ଠିଆ କରିଛି ବିଜେପି ଦଳ। ସୁଭାଷ ଚୌହାନଙ୍କ ସମର୍ଥକମାନେ ସେଥିପାଇଁ କି ପ୍ରବଳ ହଙ୍ଗାମା କରୁଛନ୍ତି, ପ୍ରବଳ ବିରୋଧ ଦେଖିବାକୁ ମିଳିଛି। ତୀବ୍ର ବିରୋଧ ସୁଭାଷ ଚୌହାନଙ୍କ ସମର୍ଥକମାନେ କରୁଛନ୍ତି ଏବଂ ସୁରେଶ ପୂଜାରୀଙ୍କୁ ବରଗଡ଼ରୁ ଠିଆ କରିବା କାରଣରୁ ଏହି ଅସନ୍ତୋଷ ଦେଖିବାକୁ ମିଳିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଉଛି ଏବଂ ଏହି ପ୍ରମୁଖ ଛକରେ କୁଶପୁତ୍ତଳିକା ଦାହ କରାଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ। ସୁଭାଷ ଚୌହାନଙ୍କ ସମର୍ଥକମାନେ ଏକଜୁଟ ହୋଇଛନ୍ତି ଏବଂ ଅସନ୍ତୋଷ ଦାନା ବାନ୍ଧୁଛି, ସମର୍ଥକମାନେ ହଙ୍ଗାମା କରୁଛନ୍ତି। ବରଗଡ଼ରୁ ସୁରେଶ ପୂଜାରୀଙ୍କୁ ତୀବ୍ର ବିରୋଧ କରାଯାଉଛି।
ପୁରା ପଲିଟିକାଲ ଡେଥ୍ କରବାର୍ ଲାଗି ଗୋଟେ ଯୋଜନାବଦ୍ଧ ଭାବରେ ତାଙ୍କର ପଲିଟିକାଲ କ୍ୟାରିୟରକେ ଡେଥ୍ କରବାର୍ ଲାଗି ଗୋଟେ ଷଡ଼ଯନ୍ତ୍ର କରା ରଚାଯାଇଛେ। ଆଉ ଆମର କନଷ୍ଟିଚୁଏନ୍ସିର ଗୋଟେ ବାହାରର କ୍ୟାଣ୍ଡିଡେଟ୍କେ ଆନିକରି ଆମର ଉପରେ ଜୋର ଜବରଦସ୍ତି କୌଣସି ମତାମତ ନି ନେଇକରି ବାହାରିଆ ସିଲେକ୍ସନ୍ ଯେନ୍ ଦିଆହେଇଛେ, ଇତାର ପ୍ରତିବାଦରେ ଆମର କାର୍ଯ୍ୟକର୍ତ୍ତା, ସମସ୍ତ ସଂଘପ୍ରେମୀ, ସଂଘ ପରିବାର ଇତାର ବିରୋଧରେ ଜବାବ ଜଣୁଛେ।
ନିଶ୍ଚିତ ଭାବେ ସଂଘ ବିଚାରଧାରା ପ୍ରତି ଅନଜଷ୍ଟିସ୍ ହଉଛେ। ସଂଘ ବିଚାର ପ୍ରତି ଯେନ୍ ଯେନ୍ ମାନେ ବି ଲୋକମାନେ ଜଡ଼ିତ ହେଇକରି ଅଛନ୍, ସେମାନଙ୍କର ପ୍ରତି ଅଣଦେଖା କରାହଉଛେ, ଅନ୍ୟାୟ କରାହଉଛେ। ସଂଘ ବିଚାର ଥିଲା ଲୋକକୁ ସାଇଡ୍ କରି ଦିଆହଉଛେ, ଅପମାନିତ କରାହଉଛେ, ଅସମ୍ମାନିତ କରାହଉଛେ। ଏଇଟା କେବେ ବି ଆଉ ବରଦାସ୍ତ ନେଇ ପାରେ, ଏଇଟା ବରଦାସ୍ତରୁ ବାହାର ହେଇଗଲା।
जो ଧର୍ମେନ୍ଦ୍ର ପ୍ରଧାନ जो ଅଛନ୍ ଷ୍ଟେଟ୍ ମୁଖ୍ୟମନ୍ତ୍ରୀ ଭାବୁଛନ୍, ସେମାନେ जो ମିଶନ 120 ନେଇକି ଚଲୁଛନ୍, ଆମର ହିସାବରେ ସେ ମିଶନ 120 କାଣା 10 ଥିଲେ 10ରୁ 8କେ ପଲେଇ ଆବେ। ଆମର ମାନେ ଧାରଣା ଏଟା ଅଛି ଯେନ୍ ହିସାବରେ ଟିକେଟ୍ ବିତରଣ କରୁଛନ୍।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ନୀଳକଣ୍ଠ, ଆମ ପ୍ରତିନିଧି। ନୀଳକଣ୍ଠ, ସୁଭାଷ ଚୌହାନଙ୍କ ଟିକେଟ କଟିନି ଯାହା କିଛି ସମୟ ପୂର୍ବରୁ ପ୍ରତିକ୍ରିୟାରେ କହୁଥିଲେ ସୁରେଶ ପୂଜାରୀ, ତଥାପି ଏତେ ବଡ଼ ବିରୋଧ ଦେଖିବାକୁ ମିଳୁଛି, ତାଙ୍କ ସମର୍ଥକମାନଙ୍କର ହଙ୍ଗାମା ଦେଖିବାକୁ ମିଳୁଛି, କ'ଣ କହିବେ? ସୁଭାଷ ଚୌହାନଙ୍କ ସମର୍ଥକଙ୍କ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି ବରଗଡ଼ରେ। ସୁରେଶ ପୂଜାରୀଙ୍କୁ ତୀବ୍ର ବିରୋଧ କରୁଛନ୍ତି ସୁଭାଷ ଚୌହାନଙ୍କ ସମର୍ଥକମାନେ। ସମର୍ଥକମାନଙ୍କର ହଙ୍ଗାମା ଦେଖିବାକୁ ମିଳିଛି। ସୁଭାଷ ଚୌହାନଙ୍କ ସମର୍ଥକଙ୍କ ହଙ୍ଗାମା ଏବଂ ପ୍ରତିବାଦ କରୁଛନ୍ତି ସେମାନେ। ତୀବ୍ର ବିରୋଧ, କୁଶପୁତ୍ତଳିକା ଦାହ କରାଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରୁଛନ୍ତି ସୁଭାଷ ଚୌହାନଙ୍କ ସମର୍ଥକ। ବରଗଡ଼ରୁ ସୁରେଶ ପୂଜାରୀଙ୍କୁ ଟିକେଟ୍ ମିଳିବା ନେଇକି ବର୍ତ୍ତମାନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୁଭାଷ ଚୌହାନଙ୍କ ସମର୍ଥକମାନେ ହଙ୍ଗାମା କରିଛନ୍ତି। ବରଗଡ଼ରୁ ସୁରେଶ ପୂଜାରୀଙ୍କୁ ଟିକେଟ୍ ଦେଉଛି ବିଜେପି ଏବଂ ସେଥିପାଇଁ ଏ ସମ୍ପର୍କରେ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରଦୀପ ପୁରୋହିତ, ବିଜେପି ନେତା। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ପ୍ରତିବାଦ ଦେଖିବାକୁ ମିଳୁଛି ବର୍ତ୍ତମାନ ବରଗଡ଼ରେ, ସୁରେଶ ପୂଜାରୀ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ସୁଭାଷ ଚୌହାନଙ୍କ ଟିକେଟ୍ କଟିନି, କିନ୍ତୁ ତଥାପି ଏତେ ଯେଉଁ ବିରୋଧ ଦେଖିବାକୁ ମିଳୁଛି ବରଗଡ଼ରେ, ବିଜେପିର ଯାହା ଡିସିସନ ଥିଲା ସେ ଡିସିସନ ବର୍ତ୍ତମାନ ଲୋକଙ୍କ ସାମ୍ନାରେ, କିନ୍ତୁ ଏତେ ବିରୋଧ କାହିଁକି ଦେଖିବାକୁ ମିଳୁଛି ବରଗଡ଼ରେ ବର୍ତ୍ତମାନ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପୁଣି ଥରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏଭଳି ଷ୍ଟ୍ରାଟେଜିରେ ବିଭିନ୍ନ ଜାଗାରେ ପ୍ରାର୍ଥୀ ଚୟନ ବିଭିନ୍ନ ପ୍ରକ୍ରିୟା ଅଛି। ଏବଂ ବିଶେଷ ଭାବେ ଯଦି ଦେଖିବେ ଲୋକସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ, ଯେଉଁଠି ସେଣ୍ଟ୍ରାଲ କମିଟି ଅମିତ ଶାହା, ନରେନ୍ଦ୍ର ମୋଦି ଭଳିଆ ବହୁତ ବରିଷ୍ଠ ନେତୃମଣ୍ଡଳୀ ବସୁଛନ୍ତି, ସୁରେଶ ପୂଜାରୀଙ୍କୁ ପ୍ରାର୍ଥୀ କଲେ ମୁଁ ଜାଣିନାହିଁ, କିନ୍ତୁ ନିଶ୍ଚିତ ରୂପେ ଯିଏ ଯାହାର ସମର୍ଥକ ତ ସେ ତାଙ୍କର କଥା କହିବେ, କିନ୍ତୁ ଅଲ୍ଟିମେଟଲି ଶେଷ ମୁହୂର୍ତ୍ତରେ ଲୋକେ ଚାହୁଁଛନ୍ତି ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ। ଏଠି କୌଣସି ବ୍ୟକ୍ତି ମହତ୍ଵ ନୁହଁ, ମହତ୍ଵ ହେଉଛି ଯେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ହେବ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ମୋଦିଙ୍କୁ ସମସ୍ତେ ଚାହୁଁଛନ୍ତି। ସେଇଥିପାଇଁ ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳ ମଧ୍ୟ ତାର ଷଡ଼ଯନ୍ତ୍ର ଚଲେଇଛି ଯେ ଯେଉଁଠି ଅସନ୍ତୋଷ ଅଛନ୍ତି ସେଇଠି ଆପଣଙ୍କ ଘିଅ ଡାଲିବା କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ବିଭିନ୍ନ ଜାଗାରେ କରାଯାଉଛି, ଏ ଅସନ୍ତୋଷକୁ ବଢ଼ାଯାଉଛି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ କେନ୍ଦ୍ର ନେତୃତ୍ୱ ଯେଉଁ ନିଷ୍ପତ୍ତି ନେଇଛନ୍ତି, ନରେନ୍ଦ୍ର ମୋଦି, ଅମିତ ଶାହା ଯେଉଁ ନିଷ୍ପତ୍ତି ନେଇଛନ୍ତି, ଫ୍ରେଶ ପ୍ରଥମେ କିଛି ରିଆକ୍ସନ ହୋଇପାରେ, କିନ୍ତୁ ମୋଟାମୋଟି ହିସାବରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ କେନ୍ଦ୍ରୀୟ ନିଷ୍ପତ୍ତିର ସମର୍ଥନରେ ସମସ୍ତେ ସମର୍ଥନ କରିବେ। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଲାଗିବେ। ପ୍ରଥମ ପର୍ଯ୍ୟାୟରେ କିଛି ଅସନ୍ତୋଷ ଥାଇପାରେ କିଛି ଲୋକଙ୍କ ଭିତରେ, କିନ୍ତୁ ଯେଉଁମାନେ ଆଜି ନାରାବାଜି କରୁଛନ୍ତି କି ଅସନ୍ତୋଷ ଅଛନ୍ତି, ଆପଣ ଦେଖିବେ ଆଗାମୀ ଦିନରେ ସେମାନେ ସମସ୍ତେ ପୁଣି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ସେମାନେ ପୁଣି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ ଏବଂ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ପଛରେ ସେମାନେ ସମସ୍ତେ ଠିଆ ହେବେ।
ତେବେ ସୁରେଶ ପୂଜାରୀ ତାଙ୍କ ପ୍ରତିକ୍ରିୟା କହୁଥିଲେ ସୁଭାଷ ଚୌହାନଙ୍କୁ ନେଇକି କିଛି ବଡ଼ ନିଷ୍ପତ୍ତି ନେଇପାରେ ଦଳ। ତେବେ ବର୍ତ୍ତମାନ ଯେଉଁ କିଛି ସେଭଳି ବଡ଼ ନିଷ୍ପତ୍ତି ନିଆଯିବ, ତାପରେ ତାଙ୍କ ସମର୍ଥକଙ୍କର ମଧ୍ୟରେ ସେ କିଛି ଗୋଟେ ଆଶ୍ୱସ୍ତି ଆସିବ, କିଛି ଖୁସି ଆସିବ, କ'ଣ ସେ ବଡ଼ ନିଷ୍ପତ୍ତି ହୋଇପାରେ, କ'ଣ କହିବେ ଆପଣ?
ଦେଖନ୍ତୁ, ଦଳ କ'ଣ ନିଷ୍ପତ୍ତି ନେବ ତ ମୁଁ କହିପାରିବିନି, କାହିଁକି ମୁଁ ଆପଣ ରାଜ୍ୟ କମିଟିର ଇଲେକ୍ସନ ଚୟନ କମିଟିରେ ନୁହଁ। ମୋ ପ୍ରାର୍ଥୀତ୍ୱ ବି ସେମାନେ ବିଚାର କରିଛନ୍ତି। ଦଳ ହୁଏତ କୌଣସି ପ୍ରକାର ବିଚାର କରିପାରେ, ନିଷ୍ପତ୍ତି ନେଇପାରେ, କିନ୍ତୁ ଯେଉଁ ନିଷ୍ପତ୍ତି ନେବେ ସାରା ଓଡ଼ିଶାର କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ଗ୍ରହଣ କରିବେ। ବର୍ତ୍ତମାନ ଦିନର ଆଜିର ଆବଶ୍ୟକତା ଅଛି 2019 ନିର୍ବାଚନରେ ଯେ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା ଏବଂ ଗୋଟେ ଅପାରଗ ସରକାର, 19 ବର୍ଷ ଧରିକିରି ଯେଉଁ ଦଳର ସରକାର ବିଜୁ ଜନତା ଦଳ ଏ ସରକାରକୁ କାଙ୍ଗାଲ କରିଦେଲା, ଏ ରାଜ୍ୟକୁ ବର୍ବାଦ କରିଦେଲା, ସେ ରାଜ୍ୟ ପଛକୁ ଫେରିଯାଇଛି, ସେ ସରକାରର ପରିବର୍ତ୍ତନର ରେ ବି ଜନମତ ଅଛି, ହାୱା ବହୁଛି। ସେ ଦୃଷ୍ଟିରୁ ହୋଇପାରେ କିଛି ପାର୍ଟି ବିଚାର କରି, ରାଜ୍ୟ କମିଟି କିମ୍ବା କେନ୍ଦ୍ର କଣ ବିଚାର କରିପାରେ, ସେ ବିଷୟରେ ମୁଁ କୌଣସି ପ୍ରକାର ଅବଗତ ନାହିଁ। ଏବଂ ମୁଁ ଆଶା କରୁଛି ଯେଉଁମାନେ ଆଜି ଅସନ୍ତୋଷ ଅଛନ୍ତି, କାଲି ଆପଣ ଦେଖିବେ ସେ ସମସ୍ତେ ପୁଣି ଥରେ ଭାରତୀୟ ଜନତା ପାର୍ଟିର ସମର୍ଥନରେ ନରେନ୍ଦ୍ର ମୋଦିଙ୍କ ପଛରେ ଠିଆ ହେବେ, ଭାରତୀୟ ଜନତା ପାର୍ଟିର ପଛରେ ଠିଆ ହେବେ ଏବଂ ଅପାରଗ ଓଡ଼ିଶା ସରକାରକୁ ପରିବର୍ତ୍ତନ ପାଇଁ ସେମାନେ ଲଢ଼ିବେ, କାମ କରିବେ। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବସାଇବା ପାଇଁ ସେମାନେ ଲଢ଼ିବେ, କାମ କରିବେ।
ଧନ୍ୟବାଦ ଆଲୋଚନା ପାଇଁକି। ଆମ ସହିତ ଥିଲେ ପ୍ରଦୀପ ପୁରୋହିତ, ବିଜେପି ନେତା। ଏବଂ ଦେଖିବାକୁ ମିଳିଛି ତୀବ୍ର ବିରୋଧ। ସୁଭାଷ ଚୌହାନଙ୍କ ସମର୍ଥକମାନେ ତୀବ୍ର ବିରୋଧ କରୁଛନ୍ତି। ବରଗଡ଼ରେ ସୁରେଶ ପୂଜାରୀଙ୍କୁ ବିରୋଧ କରୁଛନ୍ତି ସୁଭାଷ ଚୌହାନଙ୍କ ସମର୍ଥକମାନେ। ସୁଭାଷ ଚୌହାନଙ୍କ ସମର୍ଥକଙ୍କ ପ୍ରବଳ ପ୍ରତିବାଦ ଦେଖିବାକୁ ମିଳିଛି। କୁଶପୁତ୍ତଳିକା ଦାହ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏବଂ ସୁରେଶ ପୂଜାରୀଙ୍କୁ ସେଠୁ ବିଜେପି ପ୍ରାର୍ଥୀ ଭାବେ ଠିଆ କରିବା କାରଣରୁ ସମର୍ଥକଙ୍କର ବିରୋଧ ଦେଖିବାକୁ ମିଳିଛି। ସୁଭାଷ ଚୌହାନଙ୍କ ସମର୍ଥକମାନେ ପ୍ରବଳ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି।